ସେ ଲେଖିଛନ୍ତି, ନୁଆ ବେଳେ ଖସଖାସ, ପୁରୁଣା ହେଲେ ବଡ଼ ଆଣ୍ଟ।
ହଁ, ପୁରୁଣା ହେଲେ ବଡ଼ ଆଣ୍ଟ।
ବଡ଼ ଆଣ୍ଟ। ଆମର ଲକ୍ଷ୍ମୀ ସ୍ୱାଇଁ ବାବୁ ଆଜି ଏ ଯୋଉ ମହାଭାରତ କର୍ଣ୍ଣରେ ଶୁଣିନ, ଆମର ସମସ୍ତ କଳାକାରଙ୍କୁ 10 ଗୋଟି ଭାରତ ମୁଦ୍ରା ଲେଖେ ପ୍ରଦାନ କରିଛନ୍ତି।
ହଁ, ପୁରସ୍କାର କରିଛନ୍ତି।
ଆମେ ମଧ୍ୟ ମା ଠାକୁରାଣୀଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମ ବାବୁଙ୍କର କିଛି ମଙ୍ଗଳମୟ ହେଉ।
ଏ ବାପ ଏ ଆଜ୍ଞା ପ୍ରମୋଦ।
ଆଜ୍ଞା।
ଏ ଗାଁଟା ସହଜ ଗାଁ ନାହିଁ।
ନା ନା ନା,
ଆମର ପୂର୍ବ ଦିଗରେ ବିରାଜମାନ କରିଛନ୍ତି।
ଆଜ୍ଞା, ସେଥିପାଇଁ ତ ମତେ ଡାକି ଦେଇଥିଲି। କେସିରେ ଦେଖିକିରି ଇଏ ବେଶୀ ଛନକା ଦେଖାଉଛି।
ଆମର ପୂର୍ଣ୍ଣାନନ୍ଦ ବାବା ବିରାଜମାନ କରିଛନ୍ତି, ଯିଏକି ବେଣୟତ ଓଡ଼ିଆ କୂଳେ ଜନ୍ମଗ୍ରହଣ କରି ଆଜି ହଂସନାଥପୁରରେ ବିରାଜମାନ କରିଛନ୍ତି। ତାଙ୍କର ମଧ୍ୟ ଆଶ୍ରମ ଅଛି।
ନିଶ୍ଚିତ।
ଆଉ ଟିକେ ଆଗକୁ ଗଲେ ଅଭିରାମ ପରମହଂସ ବାବାଙ୍କର ତାଙ୍କର ମଧ୍ୟ ଆଶ୍ରମ ଅଛି। ଜ୍ଞାନୀମାନେ ଅଛନ୍ତି। ଏଣୁକରି ଆମର ବାବୁ ଯୋଉ ପ୍ରଶ୍ନ ଦେଇଛନ୍ତି, ଆମେ ତାଙ୍କ ପାଇଁ ଟିକେ ମୁଁ ଯୋଡ଼ିଏ ପଦ ପୂର୍ଣ୍ଣାନନ୍ଦ ବାବାଙ୍କୁ କହିବି।
କଣ? କହିବେ।
ହା ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନା ମୋର ନିବେଦନ, ଗୁରୁ ଘେନା ମୋର ନିବେଦନ, ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନା ମୋର ନିବେଦନ, ଗୁରୁ ଘେନା ମୋର ନିବେଦନ। ଦିଆ ଦରଶନ ହେ ପରମ ବ୍ରହ୍ମ, ଦିଆ ଦରଶନ ହେ ପରମ ବ୍ରହ୍ମ, କରିଦିଅ ପରିତ୍ରାଣ, ଗୁରୁ ଘେନା ମୋର ନିବେଦନ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନା ମୋର ନିବେଦନ, ଘେନା ମୋର ନିବେଦନ। ଏ କାଳି ଯୁଗରେ ହଂସନାଥପୁରେ, ଏ କାଳି ଯୁଗରେ ହଂସନାଥପୁରେ ବିଜେ କରିଅଛ ଋଷି କୁଲ୍ୟାତିରେ, ବିଜେ କରିଅଛ ଋଷି କୁଲ୍ୟାତିରେ, କଲନତ ଶୟନ ଗୁରୁ ଘେନ ମୋର ନିବେଦନ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନ ମୋର ନିବେଦନ। ବହୁଛି ତ୍ରିବେଣୀ ନ ପାରଇ ଜାଣି, ବହୁଛି ତ୍ରିବେଣୀ ନ ପାରଇ ଜାଣି, ବଙ୍କୁନାଳ ପାଣି ଉଠଇ ଉଜାଣି, ବଙ୍କୁନାଳ ପାଣି ଉଠଇ ଉଜାଣି, କହିଦିଅ ଦିବ୍ୟ ଜ୍ଞାନ, ଗୁରୁ ଘେନ ମୋର ନିବେଦନ।
ଆଉ ଗୋଟିଏ ପଦ ଆଜି ଭକ୍ତ ଭଗବାନଙ୍କୁ ସ୍ମରଣ କରୁଛି। ପଚାରେ ଗଣେଶ ହେ କମଳାକାନ୍ତ, ପଚାରେ
ଗଣେଶ ହେ କମଳାକାନ୍ତ,
କହିଦିଅ ପ୍ରଭୁ ଶରୀରର ତତ୍ତ୍ୱ,
କହିଦିଅ ପ୍ରଭୁ ଶରୀରର ତତ୍ତ୍ୱ,
ହୋଇବ ମୋ ଦିବ୍ୟ ଜ୍ଞାନ, ଗୁରୁ ଘେନ ମୋର ନିବେଦନ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ହେ ଗୁରୁ ଘେନ ମୋର ନିବେଦନ। ଦିଆ ଦରଶନ ହେ ପରମ ବ୍ରହ୍ମ, ଦିଆ ଦରଶନ ହେ ପରମ ବ୍ରହ୍ମ, ବନ୍ଦୁଛି ତବ ଚରଣ, ଗୁରୁ ଘେନ ମୋର ନିବେଦନ, ଗୁରୁ ଘେନ ମୋର ନିବେଦନ, ଗୁରୁ ଘେନ ମୋର ନିବେଦନ। ବାବୁ ଆମର ଯୋଉ ବାବୁ ପ୍ରଶ୍ନ ଗୋଟିଏ ଲେଖେଇ ଦେଇଛନ୍ତି, ସେ କହିଛନ୍ତି ଆମ ଗାଁକୁ ତ ଆପଣ ପୁରୁଣା ଲୋକ, ଆମର ଯୋଉ ବ୍ରହ୍ମପୁରରୁ ବାବୁ ଆସିଛନ୍ତି, ଏ ପ୍ରଶ୍ନଟା ସିଏ କହିବ।
ଆଜ୍ଞା, ହଁ,
ହଁ, କି ତୁ ହେଲେ ଆମର ପିଲା ନା କଣ?
ଏଇଟା ହଁ, ମୁଁ ତମ ପିଲା।
ହଁ,
ମୋ ମା ତମ ମାଇ ନା?
ମୂର୍ଖ ପିଲା, ଏଗୁଡ଼ା କହିବାରେ କି?
ଆଉ ପିଲା କି ନିଏ? ଆଜ୍ଞା।
ଆଉ ପଣ୍ଡିତ ମାନଙ୍କୁ ଦୂରରୁ ନମ ନମ, ଯେତେ ଗୁରୁ ବର୍ଗ ମାନେ ମୋର ଅଛନ୍ତି ଜାଣ, ଭୁଲ ଥିଲେ କ୍ଷମା ଦେବ ଏ ସମାଜ ମଧ୍ୟର। ଏବେ ପ୍ରଶ୍ନ ଉତ୍ତରକୁ ଦେବ ଯେ କୁମର।
ହଁ, ଶୁଣ ମୋ ମାଉସୀ, ଡେରି କରି ମନ, ପର୍ବତ ଶିଖରେ ମାସି କୁଳି ମଣ, ଯେ ହୁଳୁହୁଳା ନ ଦବ ଝିଅ ନଈ କରାଣ।
ଆଚ୍ଛା,
ପକେଇଲ ପର୍ବତ ଶିଖରେ ନାନିଲ ଶିକୁଳି ବଣ, ଯିଏ ହୁଳୁହୁଳା ନ ଦବ ତାର ଘଇତା ରାଣ। ଯଦି ହୁଳୁହୁଳା ନ ପଡ଼ିବ ନାନୀ ଆଉ ହଁ, ଇଆଡ଼େ ହେଇଲା, ସେକାନି ହେଲା।
କଣ ହେଲା?
ଏକାନି ହେଇଲା।
କୋଉ କାନି ହେଲା?
ଦି ପଟ ଅଛି ନା।
କଣ ହେଲା?
କାହାକୁ ସିନା ଗାଁର ଲୋଭ ନାହିଁ, ଘଇତା ବେଲେ ଅଣ୍ଡାଳି ହଉଛି ଦି ମାଗିନା।
ହଁ,
ଦେଖୁନ, ହୁଳୁହୁଳା ଦେଲେ ଆଉ।
ନା ନାଇଁ ଆଜ୍ଞା, ସେପଟ ହେଲା କିନ୍ତୁ ଏପଟ ହେଲା।
ଏପଟେ ହବ।
ଏପଟ ନାନୀ ମାନେ ବସି ଅଛ ଧନ।
ହେଲା ହେଲା।
ଆରି ପର୍ବତ ଶିଖରେ ନାନୀ ଗୋ ବାଜିଲାଣି ଗୁଡ଼ି, ଆଉ ହୁଳୁ ହୁଳା ନଦେଲେ ତୁମ୍ଭ ଜୀବ ଜୀବ ଛିଡ଼ି। ଆହୁରି କିଏ ହେବ ନାନୀ ପୁଣି ଗୋ, କେ ହେବ ଭଉଣୀ? ରାଣ ପକାଉଛି ହୁଳୁ ହୁଳା ନ ଦେଉଛ ପୁଣି।
ଆଜ୍ଞା, ଯେତେବେଳେ ହରିବାଲା ହୁଳାହୁଳି ଯେତେ ଦୂର ଥିବା, ଏ ହରିବାଲା ହୁଳାହୁଳି ମାଗ ଯେତେ ଦୂର ଥିବ, କହତ୍ୟା ବ୍ରହ୍ମ ହତ୍ୟା ଦୂର।
ହୋଇଯିବ।
ହେଲେ ଆଜ୍ଞା ସାର୍ ଲେଖିଛନ୍ତି ନୁଆ ବେଳେ ଫୁସୁରୁ ଫାସର
ପ୍ରସନ୍ନ ପୁରୁଣା ହେଲେ ଆଣ୍ଟ।
କୋଉଟା ଏଇଟା?
ଏଇଟା ଧାନ
ନୂଆ ବେଳେ ଫୁସୁରୁ ଫୁସୁରୁ।
କ
ନିଆ ବେଟା,
କେଉଁଟା?
ନିଆ ବେଟା।
ନିଆଁ ପେଡ଼ି।
ତେଲୁଗୁ।
ସେଟା କଣ ହବ? ନିଆଁ ପେଡ଼ିଟା କେମିତି ରେ ନୂଆ ବେଳେ ଫୁସ ଫୁସ?
ଆଉ ନୂଆ ହେଲେ ଖସଖାସ କରି ବାହାରି ପଡ଼ିବ, ପୁରୁଣା ହେଲେ ଜାକି ରହିଯିବ ନା।
ପିଲାର ବୁଦ୍ଧି ଅଛି ଆଜ୍ଞା,
ଭଲ ବୁଝେଇଲା ମାଷ୍ଟର, ଭଲ ବୁଝେଇଲା।
ବୁଝେଇଲେ ଭଲ।
ହଁ, ଅଣ୍ଟ ଫୁଟା ଫୁଟଉଛି ଆଉ।
ହଁ ହଁ,
ହେଲେ ସେଇଟା ଯଦି ନ ମନ ପାଇବ ଧନା
ହେଇ
ମାଇଲ ପକ୍କା ମର୍ଚ କୁଣ୍ଡା, ସେଇଟା ଯଦି ନ ପାଏ ମନ ଆଉ ଥରେ ଶୁଣାଏ କାରଣ ବହନ।
ହଁ ହଁ
ନୂଆ ବେଳେ ଆଜ୍ଞା ଏ ଫୁସୁରୁ ଫାସର ପୁରୁଣା ହେଲେ ଟାଣ ହେବ ମାତ। ଯଦି ନ ମା ଗର୍ଭେ ଜନ୍ମ ଦେଲା, ପୁଅ ଗୋଟିକ ତଳେ ପଡୁଛି ଭଲା।
ଓହୋ,
ଡାକନ୍ତି ହରି ନାମ ଆରେ ନନ୍ଦ ନନ୍ଦନ, ଶୁଣିବା ଏବେ ପୁଣି କରିଣ ବେଗେ ଜନ। ଶୁଣନ୍ତୁ ଭାଇନା ଡେରି କରି ମତି,
ଆଚ୍ଛା,
ଆଜ୍ଞା ବିଲକୁ ହଳ ଧରି ହଳିଆ ଯାଉନ୍ତି।
ଆହା।
ରୋଇଲେ ଯେବେ ଧାନ ବିଲରା ଯାଇ, ତାକୁ ମାର୍ଗଶିର ମାସରେ କାଟନ୍ତି ଦେବ।
ଠିକ,
ଧାନ ତ ଘର ନେଲେ ଖଳାରେ ଜମା କଲେ, ଯଦି ନ ହଳିଆ ଦେ ପୁଣି ବେଙ୍ଗଳା ଦେଲେ।
ହଁ
ଆଜ୍ଞା ବେଙ୍ଗଳା ଦେଇଣ ପାଳ କରିଲା ଗଦା। ଏଇପରି 6 ମାସ ପୁଣି ବିତିଲା ବା। 6 ମାସ ପର୍ଯ୍ୟନ୍ତ ସିଏ ବାହାରିବ ଆଜ୍ଞା।
ପାଳ ଗଦାଟା।
ଖରା ଦିନେ 6 ମାସ ପର୍ଯ୍ୟନ୍ତ ପାଳୁଟା ବାହାରୁଥିବ ନୂଆରେ ନୂଆରେ ଥୁଆ ହେଇଛି। ଆଉ ଯୋଉ ବରଷା ପାଣି ଗୋଟି କଷା ଯିବ ପଡ଼ିନା, ସେଇଟା ମୁଟା ହୋଇଯିବ ପାଳ ଗଦାଟା ପୁରୁଣା।
ହଁ ହଁ।
ଆଉ ନ ଝିକି ପାର ଆଣ୍ଟ ହୋଇବ ଧୀର, କେତେ ଝିକିଲେ ମଧ୍ୟ ଗଣ୍ଡେ ବେଶୀ।
ହେଲେ ପାଳ ଗଦାଟା ଆଷାଢ଼ ଶ୍ରାବଣ ବର୍ଷା ହେଲେ ପାଳ ଗଦାଟା ବସିଯିବ, ଶିଖିଲେ ଆଉ ବାହାରିବ କି? ତେଣୁ ବାବୁ ଲେଖିଥିଲେ ନୂଆ ବେଳେ।
ମୁଁ ତ ଆଜ୍ଞା ଏମିତି ଝିକା ଝିକା କରୁଥିଲି। ଆଉ।
ନାଇଁ ନାଇଁ, ମତେ, ମୁଁ ତ ବୁଢା ଲୋକ, ନା ନାଇଁ, ମତେ ଶିଖା ଶିଖା ହେଲେ ପିଲାଟି ଆଉ ଅଛି ନା।